କରିଛି ମନା। ଏଇ ଦେଖ ଦେଖ ଦେଖ, ମୁଁ ତମକୁ ପାଇଲା ଦିନୁ କେମିତି ଖୁସିରେ ହସୁଛି। ମାମା, ମାମା, ଦେଖିଲ ଦେଖିଲ ଦେଖିଲ, ମୋ ନୂଆ କନ୍ୟାକୁ ଟିକେ ଭଲ କି ଦେଖିଲ। ମଥାରେ ଚନ୍ଦନ ଟୋପା, ପାଦରେ ନାଲି ଅଳତା ଆଉ ପାଟ ଓଢ଼ଣୀ ପକେଇ କେମିତି ସୁନ୍ଦରୀ ଦେଖାଯାଉଛି ଦେଖିଲ।
ସବୁବେଳେ ଖାଲି ଚନ୍ଦନ ଟୋପା, ନାଲି ଅଳତା ଆଉ ପାଟ ଓଢ଼ଣୀ। ତିନି ତିନି ଥର ବେଦିରେ ବସି ବାହାହେଲୁ। କି କାଳ ବଳ ନେଇ ଜନ୍ମ ହେଇଥିଲୁ ଯେ ଜନ୍ମ ହଉ ହଉ ମାକୁ ଖାଇଲୁ। ଯାହାକୁ ବାହା ହେଲୁ ସିଏ ବି ମଲା। ଶେଷରେ ନିଜେ ଗୋଟାଏ ପାଗଳ ହେଇଗଲୁ, ପାଗଳ। ଏଇ, ସେ ନୂଆ କନ୍ୟାକୁ ମତେ ଦେ, ସେ ନୂଆ କନ୍ୟାକୁ ମତେ ଦେ। ଏଇଠି ମୁଁ ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ମାରିଦେବି। ଏଇ, ଦେ ତାକୁ।
କାନ୍ଦନି କାନ୍ଦନି କାନ୍ଦନି, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଜାଣିଛ, ମୋ ମମି ନା ଭାରି ରାଗି। ତାକୁ ତାର ସବୁବେଳେ କଥା ମାନିବ, ତା ଭଲ ମନ୍ଦ ବୁଝିବ, ସେ ଯାହା କହିବ ସେଇଆ କରିବ, ସବୁବେଳେ ତା ସେବା କରିବ, ହେଲା? ଏବେ କାନ୍ଦ ବନ୍ଦ।
ଏଇ! ସେ ସ୍ତ୍ରୀ ସ୍ୱଭାବ ସେତିକି ଥାଉ, ସେ ପାଗଳାମି ବନ୍ଦ କରି ଚୁପଚାପ ଘର ଭିତରକୁ ଯା, ଘର ଭିତରକୁ ଯା, ଆବେ ଘର ଭିତରକୁ ଯା।
ମାମା, ଏଇଟାକୁ ହାତରେ ନୁହେଁ, ଜୋତାରେ ପିଟି ପିଟି ଏ ଘରୁ ବିଦା କରିଦିଅ।
ଏ ପ୍ରାଚୀ, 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 କାହିଁ ଏମିତି ରାଗୁଛୁ କହିଲୁ? ରାଗିବାଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତୁ ରାଗେ ନା। ମାମା ରାଗୁଛନ୍ତି, ତୁ ରାଗୁଛୁ, ମତେ ଭଲ ଲାଗୁନି। ଏ ପ୍ରାଚୀ, ଜାଣିଛୁ ଜାଣିଛୁ ଜାଣିଛୁ, ଏ ପ୍ରାଚୀ, ମାମା ନା ମୋ ନୂଆ କନ୍ୟାକୁ କଣ ଟିକେ କହିଦେଲେ ବୋଲି ସେ ରାଗିକି ମୁହଁ ଫୁଲେଇ ବସିଛି। ନେଲୁ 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 ନେଲୁ, ମୋ ନୂଆ କନ୍ୟାକୁ ଟିକେ ବୁଝେଇ ଦେଲୁ। ଏ ପ୍ରାଚୀ, ଆଉ ସେପଟୁ ମୁହଁ କରି ବୁଲୁଛି, ବୁଲିକି ଅନେଇଛୁ କଣଟା? ଏଇପଟକୁ ଦେଖ, ମୋ ନୂଆ କନ୍ୟାକୁ ଟିକେ ଭଲ କି ଦେଖ, ସେ କେମିତି ରାଗିକି ମୁହଁ ବୁଲେଇଛି। ନେଲୁ ନେଲୁ, ତାକୁ ଟିକେ ବୁଝେଇ ଦେବୁନି? ହଁ।
ହଉ ଦେ, ତୋ ନୂଆ କନ୍ୟାକୁ ଆମ ରାଗିଛି ନା? ଏଇ ଦେଖ, ମୁଁ କେମିତି ତାକୁ ବୁଝାଇ ଦଉଛି।
ଏ ପ୍ରାଚୀ!
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲ ଆଜି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ମନରେ ମରେ ମନ, ସ୍ନେହ ପ୍ରେମ ସାଜେ ମନରେ ମରେ ମନ, ତଥାପି ହସି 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 ଚାଲିବ ମନା।
କାନ୍ଦିବାକୁ ଆଖି କରୁଛି ମନା, କାନ୍ଦିବାକୁ ଆଖି କରୁଛି ମନା।
କାନ୍ଦିବାକୁ ଆଖି କରୁଛି ମନା, କାନ୍ଦିବାକୁ ଆଖି କରୁଛି ମନା, କାନ୍ଦିବାକୁ ଆଖି କରୁଛି ମନା।
ମାମା, ଗୌରବ ଭାଇର ପାଗଳାମିଟା ଦିନକୁ ଦିନ ବଢି ଯାଉଛି। ଆଉ ତା ପାଗଳାମି ଦେଖିଲା ବେଳକୁ ମୁଁ ପାଗଳି ହେଇଯିବି ମାମା, ପାଗଳି ହେଇଯିବି।
ସେ ପାଗଳଟା ଏ ଘରୁ କେମିତି ବିଦା ହବ ସେ ବ୍ୟବସ୍ଥା ମୁଁ କରିବି।
କିନ୍ତୁ ମାମା, ଡାଡ ପୁଣି ଥରେ ଗୌରବ ଭାଇର ବାହାଘର କରିବା ପାଇଁ ଝିଅ ଖୋଜିବାରେ ଲାଗିଛନ୍ତି।
ପାଗଳ ହେଇଯାଇଛନ୍ତି, ପାଗଳ।
ଭୁଲ କହିଲ କୌଶଲ୍ୟା।
ଗୋବିନ୍ଦ ମାନସିଂ ବିଲକୁଲ ଠିକ ଅଛି।
ଗୌରବ ଭାଇକି ଅତି ଥର ତିନି ତିନି ଥର ବାହା ଦେଲେ, ତିନି ତିନିଟା ଘରକୁ ବୋହୂ ଆଣିଲେ। ହେଲେ କଣ ହେଲା? ଗୋଟେ ହେଲେ ବୋହୂକୁ ଆପଣ ବଞ୍ଚାଇ ପାରିଲେ? ପୁଣି ଗୋଟେ ଝିଅର ଜୀବନ ନଷ୍ଟ କରିବା ପାଇଁ ଯାଉଛନ୍ତି କାହିଁକି ନା କାହିଁକି?
ଏଇଟା ମୋର ଦୁର୍ଭାଗ୍ୟ, ମୋର ଗୋଟିଏ ବି ବୋହୂ ବଞ୍ଚି ପାରିଲେନି। ତିନି ତିନିଟା ସ୍ତ୍ରୀ ଶବକୁ ଦେଖି ମୋ ପୁଅଟା ପାଗଳ ହେଇଯାଇଛି। କିନ୍ତୁ ଆଉ ନୁହେଁ, ଡାକ୍ତରମାନେ କହିଛନ୍ତି ମୋ ଘରକୁ ପୁଣି ଥରେ ବାହା।